Hey guys, ମୁଁ Ayush.
Hey guys, ମୁଁ Lisha and welcome to Odia Lenka Kids.
Welcome to Odia Lenka Kids.
ତ ବହୁତ ଦିନ ହେଲାଣି କି ଆମେ ଆମର ପୁରା ଘରେ ରହୁଥିଲେ, କରୋନା ଭାଇରସ୍ ଯୋଗୁଁ ଆମେ କେଉଁଠି ବାହାରେ ବି ଯାଇପାରୁନଥିଲେ। ତ ଆମେ ଏବେ ଆକ୍ଚୁଆଲି ଆମ ମାମା ସାଙ୍ଗରେ ସୁପର ମାର୍କେଟକୁ ସପିଂ କରିବା ପାଇଁ ଯିବା। ତ ଆମେ ଆକ୍ଚୁଆଲି ସବୁ ଭେଜିଟେବଲ୍ସ କିଣିବା ପାଇଁ ଯିବା। ତ ଚାଲ, ଆପଣମାନେ ବି ଆମ ସାଙ୍ଗରେ ଗାଡ଼ି ଭିତରେ ବସିକିଣି ଆମେ ସବୁ ଏନ୍ଜୟ କରିବା ଯାଇକିଣି। ତ ଏନ୍ଜୟ କରନ୍ତୁ।
Traffic light. Turn left on Miramar Boulevard. Turn left at the traffic light.
Okay, ତ ଏବେ ଆମେ ଆକ୍ଚୁଆଲି ଆସିଛୁ ଟିକେ ପମ୍ପ ଦେବା ପାଇଁ ଆମର ଗାଡ଼ିରେ। ତ ଆମ ଗାଡ଼ି ହ୍ୱିଲ୍ର ବି ପମ୍ପ ଦେବୁ, ତ ସେଇଥିପାଇଁ ମୁଁ $1 ପକାଉଛି ୟା ଭିତରେ। ତ ମୁଁ କଏନ୍ସ ଗୁଡ଼ା ପକାଉଛି। ତାପରେ ଏବେ ଆପଣମାନେ ଦେଖିପାରୁଛନ୍ତି କି ମୋ ପାପା ସେ ଆକ୍ଚୁଆଲି ପମ୍ପ ପକାଉଛନ୍ତି। ସୋ ଯେତିକି ଚାରିଟା ହ୍ୱିଲ୍ରେ ପାପା ପମ୍ପ ପକାଉଛନ୍ତି, ସେଇଠି ଆପଣମାନେ ତଥାପି ଦେଖିପାରୁଛନ୍ତି। ତ ଚାରିଟା ହ୍ୱିଲ୍ରେ ପକାଉଥିଲେ ପାପା। ତାପରେ ଏଇଟା ହେଲା ଗ୍ୟାସ୍ ଷ୍ଟେସନଟା, ଯେଉଁଥିରେ ଆମେ ଗ୍ୟାସ୍ ବି ପକାଇବା ପାଇଁ ଆସିଥିଲୁ। ତାପରେ ଏଇଠି ଆମେ ଗ୍ୟାସ୍ କରିକି ତାପରେ ଆମର ଗାଡ଼ିକୁ ଭ୍ୟାକ୍ୟୁମ୍ କରିକିନି ଆମେ ଯାଇଥିଲୁ। ତ ଏଇଟା ଆକ୍ଚୁଆଲି ଆମର ସୁପର ମାର୍କେଟର ଆଗରେ ଅଛି, ତ ସେଇଥିପାଇଁ ଆମେ ଏଇଠି କରିଦେଲୁ। ତ ଆମେ କାର୍ ୱାଶ୍ ବି କଲୁ। ତ ନେକ୍ସଟ ଟାଇମ୍ ଆପଣମାନେ ଆମର କାର୍ ୱାଶ୍ ଦେଖିପାରିବେ। ଆଉ ଏବେ ଆମେ ସେଇ ସୁପର ମାର୍କେଟ ଯିବୁ।
ଏଇଠି ଯାଇ ଠିଆ ହବ ସେ ଟ୍ରକ୍ ପାଖରେ।
ଦେଖ। ମୁଁ ଧରିପାରିବି?
ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ମାମା ସେ ଏବେ ଆକ୍ଚୁଆଲି ଟମାଟୋ ଆଣୁଛନ୍ତି।
ଆୟୁଷ, ତୁ କୋଉଠି ଯିବୁନି, ଓକେ? ଏଇଠି ଥା। କଣ ମୁଁ ତ ମାରୁଛି ତ
ନା, ଥଣ୍ଡା ଲାଗୁଛି।
ସେଇଥିପାଇଁ କହୁଥିଲା ସେଇଠି ରହିବା ପାଇଁ।
ହଉ ଥାଉ, ବନ୍ଦ କର।
ଆଉ ଏଇଠି ବି ଆକ୍ଚୁଆଲି ବହୁତ ସବୁ ପତ୍ର ଜିନିଷ ଗୁଡ଼ା ଥିଲା। ତ ଏଇଠି ଆମେ ସବୁ ବହୁତ ଆଣିଥିଲୁ। ତ ଏଇଠି ମାମା ଆକ୍ଚୁଆଲି କିଛି ଖଡ଼ା ଶାଗ ଆଣୁଛନ୍ତି। ତ ଏଇଟା ବହୁତ ବଢ଼ିଆ ଖଡ଼ା ଶାଗ ଥିଲା। ତ ଏଇଠି ମୋ ମାମାକୁ ଆପଣମାନେ ଦେଖିପାରୁଛନ୍ତି। ତ ଆମେ ଖଡ଼ା ଶାଗ ଆଣିଥିଲୁ। ତାପରେ ଏଇଠି ସବୁ ଆଉ ଗୋଟେ ଭ୍ୟୁ ଅଛି। ଏସବୁ ବହୁତ ଭଲ ଭଲ ଜିନିଷ ଏଇଠି ରଖା ହେଇଥିଲା, ବହୁତ ଫ୍ରୁଟ୍ସ, ଭେଜିଟେବଲ୍ସ। ତ ଏଇଠି ସବୁ ବହୁତ ଭଲ ଭଲ ଜିନିଷ ଥିଲା। ଏଇଟା ଆପଣମାନେ ମୋ ଭାଇକୁ ଦେଖିପାରୁଛନ୍ତି ଏଇଠି। ତ ସିଏ ବି ତାର ନାଚୁଥିଲା, ସେ ତାର ଖେଳୁଥିଲା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମାମା ଏବେ ସେ ଆକ୍ଚୁଆଲି କ୍ୟାବେଜ୍ ଆଣୁଛନ୍ତି। ତ ଏଇ କ୍ୟାବେଜଟା ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ପ୍ରିଟି ଥିଲା। ଏଇଟା ମାମାକୁ ଦେଖିପାରୁଛନ୍ତି ଆପଣମାନେ। ତ ଆମେ ଟ୍ରଲି ଭିତରେ ରଖିଲୁ ଆଉ ଟ୍ରଲିରେ ଆମର ଏପର୍ଯ୍ୟନ୍ତ ଏତିକି ଜିନିଷ ଅଛି।
ୟୁଜ୍ କରିସାରିଲି।
ତ ଏଇଠି ଆହୁରି ସବୁ ଜିନିଷ ଅଛି। ଆପଣମାନେ ମୋ ଭାଇକୁ ଦେଖିଲେ, ସିଏ ବି ପଳେଇଗଲା। ତ ଏଇଠି ସବୁ ବହୁତ ଜିନିଷ ଅଛି। ତ ଆପଣମାନେ ୱଣ୍ଡର କରୁଥିବେ ମୋ ପାପା କେଉଁଠି ଅଛନ୍ତି। ମୋ ପାପା ସେ ଆକ୍ଚୁଆଲି କାର୍ ଭିତରେ ଥିଲେ। ତ ଏଇଠି ଆପଣମାନେ ମୋ ମାମାକୁ ଦେଖିପାରୁଛନ୍ତି, ସେ କଲରା ଆଉ ବିନ୍ସ ଆଣୁଥିଲେ। ଏଇଠି ସବୁ ଭଲ ଭଲ ଜିନିଷ ଗୁଡ଼ା ମାମା ଆଣୁଥିଲେ। ତ ମୋ ପାପା ସେ ଆକ୍ଚୁଆଲି କାର୍ରେ ଥିଲା, ତ ସେଥିପାଇଁ ଆମେ ମାମା ସାଙ୍ଗରେ ଆସିଥିଲୁ ସପିଂ କରିବା ପାଇଁ। ତ ଏଇଠି ସବୁ କଲରା ଅଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ମୋ ସେ ଭାଇ ଆକ୍ଚୁଆଲି ସେ ରନ୍ କରୁଥିଲା। ତ ଏଇଠି ସେ ପୁଣି ବ୍ୟାକ୍ ଆସୁଛି। ତ ସେ ତାର ପୁରା ଖେଳି ଖେଳିକି ପୁରା ମଜା କରୁଥିଲା ଏଇଠି। ତ ଏଇଠି ଆପଣମାନେ ତଥାପି ତାକୁ ଦେଖିପାରୁଛନ୍ତି। ତ ଏଇଠି ଆପଣମାନେ ମୋ ମାମାକୁ ଦେଖିପାରୁଛନ୍ତି, ସିଏ ଏବେ ବ୍ରିଞ୍ଜଲ ଆଣୁଥିଲେ। ତ ବହୁତ ବଢ଼ିଆ ବ୍ରିଞ୍ଜଲଟା ସୁନ୍ଦର ହେଇଛି। ତ ଏଇଠି ଆମେ ସବୁ ତଥାପି ଅଛୁ। ତାପରେ ମାମା ଏଇଟା ଟ୍ରଲି ଭିତରେ ପକେଇ ଦେଉଥିଲେ ସବୁ ଜିନିଷ ଗୁଡ଼ା। ତାପରେ ଆମର ଏତିକି ଜିନିଷ ଅଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ମୋ ମାମା ଏବେ ସିଏ ଗୋଟେ ସ୍ପିନାଚ୍ ଆଣୁଛନ୍ତି। ତ ଗୋଟେ ଜାଗାରେ ସ୍ପିନାଚ୍ ଅଛି। ତାପରେ ଏଇଠି ମୋ ଭାଇ ଅଛି ତଥାପି। ତ ଏଇଠି ମାମା ରଖିଦେଲେ। ତ ଆମର ଟୋଟାଲି ଏତିକି ଜିନିଷ ଅଛି। ଆଉ ଏଇଠି ଆପଣମାନେ ତଥାପି ଦେଖିପାରୁଛନ୍ତି, ଏଇଠି ସବୁ ବହୁତ ୱାଇନ୍ ଗୁଡ଼ା ରଖାହେଇଛି, କାଲି ଏଇଠି ଲୋକର ବହୁତ ୱାଇନ୍ ପିଅନ୍ତି। ତ ଏଇଠି ସବୁ ୱାଇନ୍ ରଖାହେଇଛି। ତାପରେ ଏଇଠି ସବୁ ବହୁତ ବି ଭଲ ଭଲ ଜିନିଷ ରଖାହେଇଛି। ମୋ ମାମା ଏବେ ସେ ଆକ୍ଚୁଆଲି କୋକୋନଟ୍ ଆଣୁଥିଲେ। ତ ମାମା ସେକ୍ କରି କୋକୋନଟ୍ ଆଣିଥିଲେ। ତାପରେ ମୋ ଆୟୁଷକୁ ଆକ୍ଚୁଆଲି ନନଭେଜ୍ ପସନ୍ଦ ନୁହଁ, ତ ସେଇଥିପାଇଁ ସେ କହିଲା କି ନନଭେଜ୍ରେ ଏବେ ବହୁତ ମାନେ ବହୁତ ଗନ୍ଧ ହେବ, ବଟ୍ ମୋତେ ନନଭେଜ୍ ପସନ୍ଦ। ତ ମୋ ମାମାକୁ ଆପଣମାନେ ଦେଖିପାରୁଛନ୍ତି, ସିଏ ଆକ୍ଚୁଆଲି ତଥାପି କୋକୋନଟ୍ଟା ମାନେ ସବୁ ସେକ୍ କରିକି ଆଣୁଥିଲେ। ତ ଏଇଠି ମାମା ତଥାପି ଆଣୁଥିଲେ। ତ ମାମା ଆକ୍ଚୁଆଲି ଦୁଇଟା ଆଣିଲେ। ତ ମାମା ତଥାପି ମାନେ ତାକୁ ସେକ୍ କରୁଛନ୍ତି। ତ ସେକ୍ କରିକି ଯେଉଁଟା ଭଲ ହେଇଛି ମାମା ସେଇଟା ଆଣୁଛନ୍ତି। ଏ ତଥାପି ଆପଣମାନେ ମାମାକୁ ଦେଖିପାରୁଛନ୍ତି। ତ ଏଇଠି ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଆମେ ଏଇଠି ବହୁତ ଥର ଆସୁ ବ୍ରାଭୋକୁ। ତ ହଁ, ତ ଏଇଠି ମାମା ତଥାପି ଆଣୁଛନ୍ତି। ସେ କୋକୋନଟ୍ଟା ଗୋଟେ ମାମା ଚୁଜ୍ କରିକି ଆଣୁଛନ୍ତି। ଆୟୁଷ, ଏଇଠିକି ଏଇଠିକି ଏଇଠିକି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଏଇଠି ସବୁ ବହୁତ ଭଲ ଭଲ ମଟର ଗୁଡ଼ା ରଖାହେଇଛି। ତ ଏଇଠି ସବୁ ଡିଫରେଣ୍ଟ ପ୍ରକାରର ମଟର ଗୁଡ଼ା ରଖାହେଇଛି। ତ ବହୁତ ଡିଫରେଣ୍ଟ ପ୍ରକାର ରଖାହେଇଛି। ତାହେଲେ ଏଇଠି ଆପଣମାନେ ତଥାପି ମୋ ମାମାକୁ ଦେଖିପାରୁଛନ୍ତି। ତ ସେ ଆକ୍ଚୁଆଲି ମୋତେ କହୁଥିଲେ କେଉଁଟା ଚୁଜ୍ କରିବା ପାଇଁ, କେଉଁ କୋକୋନଟ୍ଟା। ତ ଏଇଠି ଆପଣମାନେ ତଥାପି ମୋ ଭାଇକୁ ଦେଖିପାରୁଛନ୍ତି, ସେ ତଥାପି ମାନେ ଖେଳୁଛି ସବୁ ଜାଗାରେ, ସେ ତାର ମାନେ ମଜା କରୁଥିଲା। ତ ଏଇଠି ଆପଣମାନେ ପୁଣି ମୋ ମାମାକୁ ଦେଖିପାରୁଛନ୍ତି। ଏବେ ଆମେ ପୁଣି ଆହୁରି ବି ସବୁ ଜିନିଷ ଆଣିବା। ତ ଏଇଠି ଆକ୍ଚୁଆଲି ବଢ଼ିଆ ସୁନ୍ଦର ସୁନ୍ଦର ସବୁ କ୍ୟାବେଜ୍ ଗୁଡ଼ା ଥିଲା। ମୁଁ ଏଇ ପ୍ରକାର କ୍ୟାବେଜ୍ ମୁଁ କେବେ ଦେଖିନଥିଲି। ଏଇଟା ଆକ୍ଚୁଆଲି ମୋ ଫାର୍ଷ୍ଟ ଟାଇମ୍ ଏମିତି କ୍ୟାବେଜ୍ ଦେଖିବା। ଏ ପୁରା ଫ୍ରେଶ୍ ଥିଲା। ତ ଆମେ ସେଇ କ୍ୟାବେଜ୍ଟା ଆଣିଥିଲୁ। ତାପରେ ଆମେ ଏଇ କ୍ୟାବେଜ୍ଟାକୁ ବି ଆଣିବୁ। ତ ଆମେ ଏସବୁ କ୍ୟାବେଜ୍ ଗୁଡ଼ାକୁ ଆଣିବୁ। ଇଏ ବହୁତ ସୁନ୍ଦର ହେଇଥିଲା। ମୁଁ ଏଇ ପ୍ରକାର କ୍ୟାବେଜ୍କୁ କେବେ ଦେଖିନଥିଲି। ଇଏ ଆକ୍ଚୁଆଲି ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ କ୍ୟାବେଜ୍, ମାନେ ପୁରା ନୂଆ ଆଲି ଆସିଥିଲା, ନୂଆ ପୁରା ଆସିଥିଲା। ମୋ ଭାଇ ବି ତାକୁ ଦେଖୁଥିଲା, କାଲି ତାର ବି ଫାର୍ଷ୍ଟ ଟାଇମ୍ ଏଇଟା ଦେଖିବା ପାଇଁ। ତ ମୋ ମାମା ସେସବୁ ଆଣୁଥିଲେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କ୍ୟାବେଜ୍ ଗୁଡ଼ା ତା ଭିତରେ ପଶିଛି, ତ ପତ୍ର ଭିତରେ କ୍ୟାବେଜ୍ ପଶିଛି। ଆଉ ଏଇଟା 99 ସେଣ୍ଟସ୍ ଥିଲା। ତ ବହୁତ କମ୍ ପଇସା ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର କ୍ୟାବେଜ୍ ଗୁଡ଼ା ମିଳୁଥିଲା। ତ ଏଇଠି ସବୁ ମାନେ ବଢ଼ିଆ ବଢ଼ିଆ କ୍ୱାଲିଟିର ଆଉ କମ୍ ପଇସାରେ ମିଳୁଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ମୋ ମାମା ସେ ଆକ୍ଚୁଆଲି ଆଣିଲେ କ୍ୟାବେଜ୍ଟାକୁ, ତା ପତ୍ରକୁ ବାହାର କରିକି ମାମା କ୍ୟାବେଜ୍ ଆଣିଲେ। ତ ହଁ, ତ ଏଇଠି ସବୁ ବହୁତ ବଢ଼ିଆ ବଢ଼ିଆ ସବୁ କ୍ୟାନ୍ ଗୁଡ଼ା ଥିଲା। ତ କ୍ୟାନ୍ ଭିତରେ ସବୁ ଜିନିଷ ଗୁଡ଼ା ରଖା ହେଇଥିଲା। ତ ଏଇଠି ବି ସବୁ ଲୋକ ଖାଆନ୍ତି। ତ ଆପଣମାନେ ମୋ ଭାଇକୁ ଏବେ ଦେଖିଲେ, ସେ ଗଲା। ତାପରେ ଏଇଠି ବହୁତ ଜିନିଷ ଗୁଡ଼ା ଥିଲା ଆକ୍ଚୁଆଲି।
ତ ହଁ, ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଏଇଠି ଆୟୁଷ ସେ ମ୍ୟାଙ୍ଗୋ ଆଣୁଥିଲା। ତ ମ୍ୟାଙ୍ଗୋର ଗୋଟେ ଜୁସ୍ଟା ଆଣୁଥିଲା। ତ ଏଇଟା ଆକ୍ଚୁଆଲି 99 ସେଣ୍ଟସ୍ ଥିଲା। ବହୁତ କମ୍ ପଇସାରେ ବହୁତ ଭଲ ଭଲ ଜିନିଷ ଥିଲା। ଏଇଠି 99 ସେଣ୍ଟସ୍ ଆପଣମାନେ ଦେଖିପାରୁଛନ୍ତି କି।
ଯାହେଲେ ହେବେ ଆଉ।
କାରଣ ଇଏ ସବୁ ଭିଡ଼ିଓରେ ରହିବ। ଆୟୁଷ କେ।
ତ ଏଇଠି ଆପଣମାନେ ତଥାପି ଦେଖିପାରୁଛନ୍ତି, ଆମେ ତଥାପି ସପିଂ କରୁଛୁ। ଏଠି ସବୁ ବହୁତ ଲୋକ ଗୁରା ଥିଲେ। ତାପରେ ଏଇଠି ସବୁ ବହୁତ ବହୁତ ଜିନିଷ ଗୁରା ବି ଥିଲା। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ମାମା ସେସବୁ ଜିନିଷ ଗୁରା ଆଣୁଥିଲେ। ତ ଏସବୁ ଜିନିଷ ମାମା ଆଣୁଥିଲେ। ତ ଆମେ ବହୁତ ବହୁତ ଆଣୁଥିଲୁ, କାହିଁକି ଆମେ ଟୋଟାଲ ମଝିରେ ଆମେ ଟୋଟାଲ ଯାଇପାରୁନୁ। ତ ଏଇଟା ଆକ୍ଚୁଆଲି $2, ତ $2 ଏଇଟା। ତ ହଁ, ତ ମାମା ଏଇଟା ଆକ୍ଚୁଆଲି ସବୁ ଆଣୁଥିଲେ। ତ ତଥାପି ଦେଖିପାରୁଛନ୍ତି, ମାମା ତଥାପି ଆଣୁଛନ୍ତି। ତ ଏଇଠି ମାମା ଆଉ ଗୋଟେ ଜିନିଷ ଆଣୁଛନ୍ତି, ଏଇଟା ୟାମ୍, ଏଇଟା ବି $2। ତ ମାମା ଆଥରୁ ବି ବହୁତ ଆଣିଲେ। ତ ଏବେ ମାମା ତାକୁ ଟ୍ରଲି ଭିତରେ ରଖିଦେଉଛନ୍ତି। ଓକେ, ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ମାମା ୟାକୁ ଟ୍ରଲି ଭିତରେ ରଖିଦେଲେ। ଆଉ ଆମର ଟୋଟାଲି ଏତିକି ଜିନିଷ ଅଛି ଟ୍ରଲିରେ। ତ ଏଇ ଏବେ ଆୟୁଷ ମୁଁ ଆମେ ଦୁଇ ଜଣ ଆକ୍ଚୁଆଲି ଚିପ୍ସ ଚୁଜ୍ କରୁଥିଲୁ, କେଉଁ କେଉଁ ଚିପ୍ସ ଆଣିବା ପାଇଁ। ତ ଆମେ ଆକ୍ଚୁଆଲି ବହୁତ ଚିପ୍ସ ଆଣିଥିଲୁ ଘରକୁ। ତ ଆମେ ବାନାନା ଚିପ୍ସ ଆଣିଲୁ, କିଛି ସ୍ପାଇସି ଚିପ୍ସ ଗୁଡ଼ା ବି ଆଣିଲୁ। ତ ଆମେ ଆକ୍ଚୁଆଲି ବହୁତ ଭଲ ଭଲ ଚିପ୍ସ ଗୁଡ଼ା ଆଣିଥିଲୁ। ଏଇଟା ଆପଣମାନେ ତଥାପି ମୋତେ ଦେଖିପାରୁଛନ୍ତି। ତ ମୋ ଭାଇ ସିଏ ବି ଗୋଟେ ଚିପ୍ସ ଚୁଜ୍ କରିଥିଲା। ଏଇଠି ଗୋଟେ ଲୋକ ସିଏ ବି ଯାଉଛନ୍ତି ପାସ୍ ହେଇକିନି। ତ ଏଇଠି ସବୁ ବହୁତ ସବୁ ଜିନିଷ ଗୁଡ଼ା ଅଛି। ତ ଆପଣମାନେ ତଥାପି ଦେଖିପାରୁଛନ୍ତି କି ଆମେ ଆମ ଚିପ୍ସ ଗୁଡ଼ା ଚୁଜ୍ କରୁଛୁ। ତ ଇଏ ଚିପ୍ସ ଆକ୍ଚୁଆଲି ବହୁତ ଆମକୁ ଭଲ ଲାଗେ, ତ ଆମେ ଆକ୍ଚୁଆଲି ତାକୁ ଚୁଜ୍ କରିଥିଲୁ। ଓକେ, ତ ଆପଣମାନେ ତଥାପି ଦେଖିପାରୁଛନ୍ତି, ଆମେ ତଥାପି ଚିପ୍ସ ଗୁଡ଼ା ଚୁଜ୍ କରୁଛୁ। ତ ମୁଁ ଏଇ ଚିପ୍ସଟା ଚୁଜ୍ କଲି, କାହିଁକି ମୋତେ ମାନେ ରାଗ ରାଗ ଚିପ୍ସ ଗୁଡ଼ା ଆକ୍ଚୁଆଲି ପସନ୍ଦ, ମୋତେ ସ୍ପାଇସି ଚିପ୍ସ ପସନ୍ଦ, ମୋ ଭାଇକୁ ପସନ୍ଦ ନୁହଁ। ତ ସେଇଥିପାଇଁ ସିଏ ତାର ଡିଫରେଣ୍ଟ ଡିଫରେଣ୍ଟ ଚୁଜ୍ କରୁଥିଲା। ତ ଏଇଠି ଆପଣମାନେ ତଥାପି ଦେଖିପାରୁଛନ୍ତି, ଏଇଠି ମୁଁ ଆଉ ଗୋଟେ ରାଗ ଚିପ୍ସ ଆଣିଲି।
ତ ଗାଇଜ୍, ଏବେ ଆମେ ସପିଂ କରିକି ପଳେଇ ଆସିଲୁ ଆଉ ଏବେ ଆମେ ଆକ୍ଚୁଆଲି ଆମ କାର୍କୁ ଯାଇକିରି ସବୁ ଜିନିଷ ଗୁଡ଼ାକୁ ରଖିଦେବା। ତ ଆମେ ଏବେ ଆକ୍ଚୁଆଲି ଯାଉଛୁ, ଆମେ ସମସ୍ତେ ଏଇଠି ଅଛନ୍ତି। ଓକେ, ଏବେ ଆମେ ଆକ୍ଚୁଆଲି ଆମ ଡିକିରେ ସବୁ ପକେଇବା ପାଇଁ ଯାଉଛୁ।
ହାତ ଉପରୁ ଖୋଲିବ ଖୋଲି।
ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଆମେ ଆକ୍ଚୁଆଲି ସପ୍ରୁ ଆସିଯାଇଛୁ ଆଉ ଏବେ ମାମା ସବୁ ଜିନିଷ ଗୁଡ଼ାକୁ ଡିକିରେ ପକାଉଛନ୍ତି। ତ ଏଇଠି ଆପଣମାନେ ତଥାପି ଦେଖିପାରୁଛନ୍ତି କି ମାମା ସେସବୁ ଡିକିରେ ପକାଉଛନ୍ତି, ମୋ ଭାଇ ବି ସେଇଠି ଅଛି। ତ ଆମେ ସବୁ ପକାଉଥିଲୁ।
ଏସର
ମୁଁ ଦେଖିପାରିନି ନା।
ନା, ଯା ହାତ କାଟ। ଏବେ ଜାନା, ଏବେ ଜାନା, ସାନିଟାଇଜ କଲା ପରେ ଯିବୁ, ଜାନା, ବନ୍ଦ କର।
ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଆମେ ସବୁ ପକେଇଦେଲୁ।
ଓକେ, ତ ମାମା ଏବେ ଟ୍ରଲି ଥୋଇବା ପାଇଁ ଯିବେ। ତ ଏଇଠି ମାମା ଅଛନ୍ତି ଆଉ ସେ ଟ୍ରଲି ଥୋଇବା ପାଇଁ ଯିବେ। ସେ ଆକ୍ଚୁଆଲି ଟ୍ରଲି ରଖିବା ପାଇଁ ଯାଇଥିଲେ। ତ ଆମେ ଆକ୍ଚୁଆଲି ଗାଡ଼ି ଭିତରେ ପଶିବା ଏବେ। ଓକେ, ମାମା ଏବେ ଟ୍ରଲି ପକେଇକି ଆସି ସାରିଲାଣି। ତ ଏବେ ଆମକୁ ଗାଡ଼ି ଭିତରକୁ ଯିବାର ଅଛି। ଓକେ, ମାମା ଆସିଲେ, ଏବେ ଭିତରକୁ ଯିବା।
ଏଟା ଗ୍ଲୋଭ୍ସ କାଢ ଫାଷ୍ଟ।
ଠିକ ଅଛି, ଆଣିଦେଉଛି।
ମୁଁ ନେଇଯାଉଛି, କିଛି ନାହିଁ, ସଉଦା ନେବି ଆଉ ଗୋଟାଏ ଧରିକି।
ତ ଏବେ ଆମେ ଘରେ ପହଞ୍ଚି ଯାଇଛୁ। ତ ମାମା, ଆପଣମାନେ ଦେଖିପାରୁଛନ୍ତି, ମାମା ବହୁତ ଜିନିଷ ରଖିଛନ୍ତି। ତ ଏବେ ଆମେ ଡିକିରେ ବନ୍ଦ କରିକି ଯାଉଛୁ।
ଫ୍ରେଣ୍ଡସ୍, ଏବେ ଆମେ ଆକ୍ଚୁଆଲି ପହଞ୍ଚିଗଲୁ ଘରକୁ। ତ ଏବେ ଆପଣମାନେ ମୋ ମାମାକୁ ଦେଖିପାରୁଛନ୍ତି କି ସେ ଆକ୍ଚୁଆଲି ଜିନିଷଟା ସବୁ ନେଉଛନ୍ତି। ତ ମୋ ଡ୍ୟାଡ଼୍ ସେ କାର୍ଟାକୁ ସେ ପକାଇ ଦେଉଛନ୍ତି, ମାନେ ପାର୍କିଂ ଲଟ୍ରେ ପକାଇ ଦେଉଛନ୍ତି। ତ ଏବେ ଆମେ ଆକ୍ଚୁଆଲି ପହଞ୍ଚି ଯାଇଛୁ। ମୋ ଭାଇ ତଥାପି କାର୍ ଭିତରେ ଅଛି ଆକ୍ଚୁଆଲି। ତ ଆମେ ଘର ଭିତରକୁ ପଶିବୁ। ଓକେ, ମାମା ଆକ୍ଚୁଆଲି କ୍ୟାରି କରୁଛନ୍ତି। ଓକେ, ତ ମାମା ଏବେ ପାସୱାର୍ଡ଼ଟାକୁ ଅନ୍ କରିବେ। ତ ଏଇଠି ୱେଟ୍ କରିବି। ଓକେ, ତ ଏବେ ଆମେ ଆକ୍ଚୁଆଲି ଘରେ ପହଞ୍ଚିଗଲୁ। ଆମ ଘରେ ଅଛି। ତ ନେକ୍ସଟ।
ତ ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଲାଗିଲା। ଆଉ ଯଦି ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବା। ବାଏ।
ବାଏ।